ପ୍ରଭୁଙ୍କ ଅନବସର ଯାତ୍ରା ପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ପ୍ରବଳ ଭିଡ଼କୁ ନଜରରେ ରଖି ଜୟ ଜଗନ୍ନାଥ ସାମାଜିକ କଲ୍ୟାଣ ସଂଗଠନ, ହ୍ୟୁମାନ ରାଇଟ୍ସ ଓ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟ 1995 ମସିହା ମ୍ୟାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ମିଶି ଶ୍ରୀ ଅଲାରନାଥଙ୍କ ପୀଠରେ 5000 ଭକ୍ତଙ୍କୁ ମାଗଣା ପ୍ରସାଦ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ସାମାଜିକ କଲ୍ୟାଣ ସଂଗଠନର ଅଧ୍ୟକ୍ଷା ଏବଂ ରାଜ୍ୟ ହ୍ୟୁମାନ ରାଇଟ୍ସର ଉପଦେଷ୍ଟା ସ୍ୱୟଂପ୍ରଭା ସାହୁଙ୍କ ଅଧ୍ୟକ୍ଷତାରେ ହ୍ୟୁମାନ ରାଇଟ୍ସର ରାଜ୍ୟ ଅଧିକାରୀ ଜେନା, ପୁରୀ ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ, ପୁରୀ ଗ୍ରାମ୍ୟ ବ୍ୟାଙ୍କ ପ୍ରାକ୍ତନ ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ସମ୍ପାଦିକା ସୁନିତା ପଟ୍ଟନାୟକ, ସମ୍ପାଦକ ପ୍ରଦୀପ ସେଠୀ, ରଞ୍ଜିତା ମହାନ୍ତି, ଡାକ୍ତର ଭବାନୀ, ଉପଦେଷ୍ଟା ରମାଶଙ୍କର ପାତ୍ରଙ୍କ ସହିତ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟ 1995 ବ୍ୟାଚ୍ର ଛାତ୍ର ଗୌତମ ମହାନ୍ତି, ସର୍ବେଶ୍ୱର ରାଉଳ, ପାର୍ଥସାରଥୀ ଦାସ, ଛବିରାଣୀ ସାହୁ, ତପସ୍ୱିନୀ ସେଠୀ, ଝରଣା ସୁନ୍ଦରା, ଅକ୍ଷୟ ବରାଳ, ଶଙ୍କର ଅନ୍ତର୍ଜାମୀ ନାୟକଙ୍କ ସହିତ ବଦାନ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକୁ ବ୍ରହ୍ମଗିରି ବିଦ୍ୟାଳୟର 1995 ବ୍ୟାଚ୍ର ଛାତ୍ର, ଜୟ ଜଗନ୍ନାଥ ସାମାଜିକ କଲ୍ୟାଣ ସଂଗଠନର ୱାର୍କିଂ ଚେୟାରମ୍ୟାନ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ।
ଆଜି ଅନବସର ଉପଲକ୍ଷେ ମହାପ୍ରଭୁ ଅଲାରନାଥଙ୍କର ଏଠି ବିଭିନ୍ନ ପ୍ରକାର ଜଳଛତ୍ର ଏବଂ ମେଡ଼ିକାଲ ଡିପାର୍ଟମେଣ୍ଟ ପୁଣି ବିଭିନ୍ନ ଡିପାର୍ଟମେଣ୍ଟ ଏଠି ସେବା ଯୋଗାଉଛନ୍ତି। କିନ୍ତୁ ଆଜି ଏ ଯେଉଁ ଜୟ ଜଗନ୍ନାଥ ସେବା ଯେଉଁ ସଂଘ ଆଜି ଗୋଟେ ବଢ଼ିଆ କାର୍ଯ୍ୟକ୍ରମ କରିଛି, ଯିଏକି 5000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ସେ ମାଗଣା ରନ୍ଧନ ଖାଦ୍ୟ ଯୋଗାଉଛନ୍ତି। କିନ୍ତୁ ଏଠି 500ରୁ ଉର୍ଦ୍ଧ୍ୱ ମାଆମାନେ, ଯିଏକି ସଂକୀର୍ତ୍ତନ ମଣ୍ଡଳୀ ମାଆମାନେ ଏଠି କୀର୍ତ୍ତନ କରିସାରିବା ପରେ ଏଠି ଆସିକି ଭୋଜନ ଗ୍ରହଣ କଲେ। ଏ ଗୋଟେ ପରିବେଶ ସୁନ୍ଦର ଭାବାବେଶ ସୃଷ୍ଟି ହେଉଛି ଏବଂ ସେ ଅନୁଷ୍ଠାନକୁ ଆମ ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଏଠି ପରମ ବ୍ରହ୍ମ ଲୀଳା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଏ ହେଉଛି ଗୋଟେ ଅତ୍ୟନ୍ତ ଗୋଟେ ପବିତ୍ର ଦିନ। ଏଠି ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଆଜି ଆସୁଛନ୍ତି। ଏଠି ଠାକୁର ବର୍ତ୍ତମାନ ଅଛନ୍ତି, ଅନବସରରେ ରହିଛନ୍ତି। ସେଥିପାଇଁ ଏଠି ଆମର National Human Rights Protection Organisation ତରଫରୁ ଆମର ସ୍ୱୟଂପ୍ରଭା ମ୍ୟାଡ଼ାମ୍ ରହିଛନ୍ତି, ସୁନିତା ମ୍ୟାଡ଼ାମ୍ ରହିଛନ୍ତି, ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ରହିଛନ୍ତି, ବର୍ଷା ଦାସ ମହୋଦୟ ରହିଛନ୍ତି, ଆମର ଚନ୍ଦ୍ରକାନ୍ତି ଇମାନ ମ୍ୟାଡ଼ାମ୍ ମଧ୍ୟ ରହିଛନ୍ତି, ଆଉ ବାସୁବାବୁ, ଆଉ ଆମର ପ୍ରଦୀପ ବାବୁ, ଏଭଳି ବହୁ ଉଦୀୟମାନ ଯେଉଁମାନେ ସମର୍ପିତ ଭାବରେ ଦେଶର ଏବଂ ରାଜ୍ୟର ଏବଂ ସମସ୍ତ ସାର୍ବଜିକ ମଙ୍ଗଳ ପାଇଁ ଏଠି ଗୋଟେ ଅନ୍ନଛତ୍ର ବ୍ୟବସ୍ଥା କଲେ। ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ହେଲା। ବହୁତ ଦୁସ୍ଥ ଅବହେଳିତ ଭକ୍ତମାନେ ଆଜି ପ୍ରସାଦ ସେବନ କଲେ। ମୁଁ ବହୁତ ସେଥିପାଇଁ ଖୁସି ଅଛି ଏବଂ ଆମ ଅନୁଷ୍ଠାନ ଏଭଳି ଏକ କାମ ହାତକୁ ନେଇ ସୁଚାରୁ ରୂପେ ସାଧୁ ପ୍ରୟାସ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମର ସମସ୍ତ କର୍ମକର୍ତ୍ତା ଏବଂ ଭାଇ ଭଉଣୀ, ସଭ୍ୟ ସଭ୍ୟା ଏବଂ ପଦାଧିକାରୀ।
ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ସମୟରେ ଆଜି ଆମେ ପ୍ରଭୁ ଅଲାରନାଥଙ୍କ ପାଖରେ ଯେଉଁ ପ୍ରସାଦ ସେବନ ବର୍ତ୍ତମାନ କରାଯାଇଥିଲା, ଆଉ ସମସ୍ତ ସଦସ୍ୟମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ବହୁତ ପରିଶ୍ରମ କରି ବହୁତ ତାଙ୍କ ସମୟ ଆଜି ପ୍ରୋଗ୍ରାମଟି କରିଥିଲେ। ଆଉ କୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ମଧ୍ୟ, ଭଉଣୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ସେମାନଙ୍କର ମୂଲ୍ୟ ସମୟ କରି ଆଜି ଭଗବାନ ପାଖରେ ଭଜନ କୀର୍ତ୍ତନ କରି ସମସ୍ତଙ୍କର ଆତ୍ମାକୁ ତୃପ୍ତି ଦେଇଛନ୍ତି।
ଆମର ହ୍ୟୁମାନ୍ ରାଇଟ୍ସ ତରଫରୁ ଆମର କଣ୍ଟ୍ରିବ୍ୟୁସନ୍ ରହିଛି। ଏଇ ଯେଉଁ ମାଗଣା ଖାଦ୍ୟ ବଣ୍ଟା ହେଇଛି, ଆଗାମୀ ଦିନରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ତ ଉପସ୍ଥିତ ହେଇପାରିନାହାନ୍ତି, କିଛି କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ହେଇଛନ୍ତି। ଆଗାମୀ ଦିନରେ ଆମେ ଏଇ ପ୍ରୋଗ୍ରାମଟିକୁ ଭଲ ଭାବରେ କରିବୁ, ଆଉ ଟିକେ ଅଧିକା ସଂଖ୍ୟାରେ ଆମେ ମେମ୍ବରମାନେ ଯୋଗ ଦେଇକି ଏଇ କାର୍ଯ୍ୟକ୍ରମକୁ ସମସ୍ତେ ଉତ୍ସାହିତ କରିବୁ ଏବଂ ଅଲାରନାଥରେ ଭଲ ଭାବରେ ପ୍ରୋଗ୍ରାମ କରିବୁ।
କେତେ ଦୂର ଖୁସି ଅଛନ୍ତି ଆଜି କାର୍ଯ୍ୟକ୍ରମ?
ଆଜି ତ ପ୍ରୋଗ୍ରାମ ଯେଉଁଭଳିଆ ହେଲା, ଆମେ ବହୁତ ଖୁସି ଅଛୁ, କିନ୍ତୁ ଯେହେତୁ ଆମର ସମସ୍ତ ମେମ୍ବର ଉପସ୍ଥିତ ନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ ଅଛି। ସମସ୍ତ ମେମ୍ବର ଉପସ୍ଥିତ ରହି ଆମେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଲେଇବୁ। ଆମର ରମେଶ ସାହୁ ଯିଏ ଅଛନ୍ତି, ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ସିଏ ତାଙ୍କ ଦାୟିତ୍ୱରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା। ଅବଶ୍ୟ ସେ ଆମ ସମସ୍ତ